ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ଘର ଓ କ୍ଲିନିକରେ ଭ୍ରୂଣହତ୍ୟା କରୁଥିବା ସନ୍ଦେହରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ଚଢ଼ାଉ, ମେଡିସିନ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା କ୍ଲିନିକରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଗଠନ କରି ବେଆଇନ କ୍ଲିନିକରେ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, କିଛିଦିନ ଆଗରୁ ଏକ ଗଣମାଧ୍ୟମରେ ବେଆଇନ ଭ୍ରୂଣହତ୍ୟା କ୍ଲିନିକରେ କରୁଥିବା ନେଇ ପ୍ରସାରିତ ହେଲା ପରେ ସିଡିଏମ୍ ଉଷାଦେବୀ ଦାସ ଏ ନେଇ ଜାଣିପାରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଡିଏମ୍ଓ ଏକ ଟିମ୍ ଗଠନ କରି ଅବସରପ୍ରାପ୍ତ ଫାର୍ମାସିଷ୍ଟ ରୁଷ ମେହେର କରିଥିବା କ୍ଲିନିକରେ ଅଚାନକ ଚଢ଼ାଉ କରିଥିଲେ। ଟିମ୍ରେ ସୋନପୁର ଡାକ୍ତରଖାନାର ଅଧିକାରୀ ଦୁର୍ଗାଦତ୍ତ ଦାସ, ବୀରମହାରାଜପୁର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସୁଭାଷ ପଣ୍ଡା, ପୋଲିସ ଅଧିକାରୀ, ଡ୍ରଗ୍ସ ଅଧିକାରୀ ଟିକେଶ୍ୱର ମାଝୀ, ଡେପୁଟି ଜିଲ୍ଲାପାଳ ସିଦ୍ଧାର୍ଥ ଦାସ, ସହକାରୀ ଡେପୁଟି ଜିଲ୍ଲାପାଳ ରାମଶଙ୍କର ଦାସ, ଓପିଏସ୍ ଉପେନ୍ଦ୍ରନାଥ ଦେ, ଚନ୍ଦ୍ରଶେଖର ମିଶ୍ର ସାମିଲ ହୋଇ କ୍ଲିନିକରେ ଚଢ଼ାଉ କରିଥିଲେ। ଚଢ଼ାଉରେ କିଛି ବେଆଇନ ଭାବେ ବ୍ୟବହାର କରୁଥିବା ମେଡିସିନ ଜବତ କରିଥିବା ବେଳେ ମେହେର ବ୍ୟବହାର କରୁଥିବା ଏକ କାରରେ ଦୈନିକ 3ରୁ 4 ବ୍ୟାଗ୍ ଔଷଧ ରଖି ଚିକିତ୍ସା ପାଇଁ ବ୍ୟବହାର କରୁଛନ୍ତି। ଅଧିକାରୀ ଆସୁଥିବା କୁଆଡ଼େ ଜାଣିପାରି ଲୁଚାଇ ଦେଇଥିବା ଚର୍ଚ୍ଚା ହେଉଛି। ପରେ ବୀରମହାରାଜପୁରରେ ସନ୍ଧ୍ୟା ମେଡିକାଲରେ ମଧ୍ୟ ଚଢ଼ାଉ କରିଥିଲେ। ଅନ୍ୟ ପକ୍ଷରେ ଦିନକୁ ଆଗକୁ ବୀରମହାରାଜପୁର ରୁଷ ମେହେରଙ୍କ ଘରେ ଔଷଧ ରଖି ଚିକିତ୍ସା କରୁଥିବା ବେଳେ ବେଆଇନ ଗର୍ଭପାତ କରୁଥିବା ନେଇ ସନ୍ଦେହରେ ବୀରମହାରାଜପୁର ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ, ମେଡିକାଲ ଅଧିକାରୀ ସୁଭାଷ ପଣ୍ଡା, ତହସିଲଦାର ଚଢ଼ାଉ କରି ଗର୍ଭ ପରୀକ୍ଷା କିଟ୍ ସହ ଗର୍ଭ ନଷ୍ଟ ପାଇଁ ରଖିଥିବା ଔଷଧକୁ ଜବତ କରିଥିବା ଜଣାପଡ଼ିଛି। ଅନ୍ୟ ସୂଚନା ଅନୁସାରେ, ବୀରମହାରାଜପୁରରେ ଫାର୍ମାସିଷ୍ଟ ମେହେରଙ୍କ ଘରେ ଗର୍ଭପାତ କରିବା ପାଇଁ ରଖିଥିବା ମେସିନ୍ ଓ ବେଆଇନ ଠୁଳ କରିଥିବା ଟଙ୍କା, ଏକ ଘରେ ବିପୁଳ ମାତ୍ରାରେ ରଖିଥିବା ମେଡିସିନକୁ ଟିମ୍ ଜବତ କରିପାରିନାହିଁ। ଚଢ଼ାଉ ଅଧିକାରୀ ମେହେରକୁ ପଚାରିବାରୁ କୁଆଡ଼େ ଘର ଭଡ଼ା ରହୁଥିବା ଲୋକଙ୍କ ଘର କହି ଚଢ଼ାଉ ପାଇଁ ଆସିଥିବା ଅଧିକାରୀଙ୍କୁ ଠକିଥିବା ଆଲୋଚନା ହେଉଛି। ବିନା ପଞ୍ଜୀକରଣରେ ଚାଲୁଥିବା କ୍ଲିନିକକୁ ଆଗାମୀ ଦିନରେ ସିଲ୍ କରାହେବ ବୋଲି ସିଡିଏମ୍ ଓ ଉଷାଦେବୀ ଦାସ ସୂଚନା ଦେଇଛନ୍ତି।